ତୁଇ ଦେହରେ ହାତ ଦେଲେ ତୋ ବାପା ନାଁ ଭୁଲେଇ ଦେବି କହୁଛି।
ମୋ ବାପା ନାଁ ଖରାପ କରିଦଉଛି।
କିଏ ତୋ ବାପା? କିଏ ତୋ ବାପା? ଏଇ ସଂସ୍କାର ଶିଖେଇଛନ୍ତି ଝିଅଟାକୁ ତୁ
ଏ, ତା ପାଇଁ ତ ମନରେ ଦରଦ କାହିଁକି? ସେ ତୋର କିଏ?
ସେ ହଉଛି ଆମ ଝିଅ।
ବରଂ କୁହ ଝିଅ ପରି।
ଝିଅ ପରି ନୁହଁ, ବରଂ କୁହ ଝିଅଠୁ ଅଧିକା। ତା ଘର କୋଉଠି ମୁଁ ଜାଣେନି। ଗାଁ ଗାଁ ବୋଲି ସୋସିଆଲ ୱାର୍କ କରୁଥିଲା। ଆଜକୁ 4 ବର୍ଷ ହେଲା ସେ ଆମରି ଘରେ ରହୁଛି।
ଭୁଲ କହିଲ ତମେ। ଘରେ ନୁହଁ, ଆମ ଛାତି ଭିତରେ ଅଛି।
ସେ ଛାତି ଚିରି ମୁଁ ତାକୁ ବାହାର କରି ଆଣିବି।
ଆଣ୍ଟି, ପ୍ଲିଜ ଆପଣ କିଛି ଗୋଟେ କରନ୍ତୁ, ତାହେଲେ ମୋ ଜୀବନଟା ନଷ୍ଟ ହେଇଯିବ। ଏ ରାକ୍ଷସକୁ ବାହା ହେଲେ ମୁଁ ସବୁଦିନ ମରିବି।
ଆସୁ କଣ ଅଙ୍କଲ ଆଣ୍ଟି ସକେଇ ପଡିଲା, କେମିତି ବଞ୍ଚେଇ ଦେବେ? ଏ ଭଲ କହୁଛି, ଚାଲ ମୋ ସହିତ, ନହେଲେ ଆମ ବସିକି ଯିଏ ବସି ବସି ମରିବ, ମରିବ ସିଏ।
ତୁ ପଳେଇ ଯା।
ମରିବ ଚୌଧୁରୀ Bachelor in crime, but ମରିବୁ। ଆଉ ମୁଁ ବସିକି ବସିଛୁ ମାନେ ମରିବୁ।
ତମେ ତାହେଲେ ସେଇ ଗର୍ଲ ଯେ ମଣିଷମାନଙ୍କୁ ପୋକ ମାଛି ଭଳି ମାରି ପକାଏ?
ଯାହା ନାଁ ଶୁଣିଲେ ଲୋକମାନେ ତାଟି କବାଟ ପକେଇ ଦିଅନ୍ତି, ତମେ ସେଇ କଣ?
ହଁ, ମୁଁ ସେଇ ଗୋ ଚୌଧୁରୀ ଗୋ। ମରିବୁ, ତମ ବଞ୍ଚିକି ବସିଛୁ ମାନେ ମରିବ ତ।
ନାଇଁ, ତାଙ୍କୁ ମାରନି, ମାରନି ତାଙ୍କୁ। ମୁଁ ତାଙ୍କ ଗୋଡ଼ ତଳେ ପଡୁଛି।
ତୁମ ଗୋଡ଼ ତଳେ ପଡ଼ିଗଲୁ କିଛି ମତେ ଲାଗିଲା କେହି ଯେମିତି ମୋ ଛାତିକି ମାରିଲା। ଦାଦା, ତୋ ସ୍ୱାମୀ ବଞ୍ଚିଗଲା ଯା, ହେଲେ ଆହୁତି ବଞ୍ଚିବନି, ବଞ୍ଚିବନି ଆହୁତି। ଆହୁତି ପାଇଁ ଦରକାର ପଡ଼େ ମୁଁ ଦୁନିଆଟା ଓଲଟ ପାଲଟ କରିଦେବି। ବରଂ ସହର ଯାଇ କେବଳ ସାପ କରିବ, ସାପ।
ସେ ଆହୁତି ପଳେଇଲା, ବିଶୁ ମହାରଣା ବି ପଳେଇଲା।
ଇଏ ତାର ବିଶୁ ମହାରଣା?
ହଁ, ସେ ବିଶୁ ମହାରଣା କଥା ପଛରେ ବୁଝିବ, ସେ ଆହୁତି କଥା ଆଗେ ବୁଝ। ନହେଲେ ସେ ଯେମିତି ଡରିକି ଅଛି, ଟିକେ ଫୁର୍ସତ ପାଇଲେ କବିରା ସିନ୍ଦୁର ପିନ୍ଧିବ।
ଏ, ଟିକା ମହାନ୍ତି।
ମତେ ଟିକିରେ କଣ? ସେ ଆହୁତି ଧର।
ଛାଡ଼ିବିନି ଆହୁତିକି ମୁଁ, କେବେ ବି ଛାଡ଼ିବିନି, କେବେ ନୁହଁ।
ଏ ହେଇ, ମୋର କଣ କିଛି ମନରେ ରହୁଛି କି? ସେ ତୁଳସୀପୁର ବିଶୁ ମହାରଣା ଘରକୁ ତ ଏଇ ଗୋଟିଏ ବାଟ। ସେ ଗଲା ତ ଏଇ ବାଟେ ଯିବ। ଆଉ ଯଦି ଟ୍ରେନ୍ ଚଢ଼ିକି ପଳେଇଲା ତ ଅଲଗା କଥା, ନହେଲେ ଏଇ ବାଟେ ଆସିବ। ଆଉ ଦେଖିବା ସେ କୋଉ ବାଟେ ଯାଉଛି। ମୁଁ ଏଇ ଛକିକି ବସିଲି। ଓ, କବି, ଓ ହୋ, ଭଲ ଲୋକ ତମେ। ଯେ ସେଦିନ କବି ସମ୍ମିଳନୀକୁ ଗଲାବେଳକୁ ତମ ପାଖରେ ପଇସା ନଥିଲା, ଆମ ଚା ଦୋକାନରୁ 200 ଟଙ୍କା ଧାର ନେଇଥିଲ। ସେ ପଇସା କାଇଁ? ହଉ ଦେ ଦେ ଦେ। ମୁଁ ସେଇ କାଞ୍ଚି ଚା ବାଲିର ବାପ ଟିନା ମହାନ୍ତି, ମୋ ପଇସା ଦିଅ।
ଦେଖ ମଉସା, ମୋ ପାଖରେ ମାତ୍ର 200 ଟଙ୍କା ଅଛି। ମୁଁ ତମକୁ 200 ଟଙ୍କା ଦେଇଥିଲେ ମୁଁ କବି ସମ୍ମିଳନୀକୁ ଯାଇପାରିବିନି। ମୋ ଟ୍ରେନ୍ ଟାଇମ୍ ହେଲାନି। ତମେ ବ୍ୟସ୍ତ ହୁଅନି, ମୁଁ ପରେ କେବେ ଆସି କାଞ୍ଚିକି ପଇସାଟା ଦେଇଯିବି।
ଏଡ଼େ କାଙ୍ଗାଳେ ଓ, ଏଇଥିପାଇଁ କବି ଇଏ କହୁଛି ସେ କଲମ ଚାଷ କରିବା ପାଇଁ। ତମ ପରିସ୍ଥିତି ଯାହା ମତେ ଦେଖାଯାଉଛି, ତମେ ତ ରାତିରେ ଖାଉନଥିବ, ପାଣି ପିଇକି ଶୋଇଯାଉଥିବ।
ହଁ, ବେଳେ ବେଳେ ଏମିତି ବି ହୁଏ। ମୋ ସମ୍ବଳ ଏଇ ତ ଗଲାଣି 4 ମାସ ହେଲା, ପକେଇ ପାରୁନି ଗୋଡ଼। ତମେ ଆସିଛ ଅଭିସାରେ ପ୍ରିୟା, ମୁଁ ଚାଲିଛି ଅଭିଯାନେ। ଭୋକିଲା ପେଟରେ କି ପ୍ରେମ କରିବି ତୁମ ସାଥେ କେଉଁ ଥାନେ?
କଣ କର ସତ, କଣ କର ଏସବୁ?
ଜାଣିଛ ଆହୁତି, କାଲି ସକାଳୁ ମୁଁ କିଛି ଖାଇନି। ତା ଆଗ ଦିନ ମୁଢ଼ି ବିସ୍କୁଟ ଖାଇଥିଲି। ପାଖରେ ମାତ୍ର 200 ଟଙ୍କା। ହୋଟେଲରେ ଖାଇଦେଲେ କାଳେ ଭଡ଼ା ଆସିବା ପାଇଁ ଅଘଟଣ ହବ ବୋଲି ମୁଁ ଏବେ ବିସ୍କୁଟଟା ନେଇ ଆସିଛି। ଏଇଟା ଖାଇ ରାତିଟା ଚଳିଯିବ। ଏଇ ହେଉଛି ମୋ ଜୀବନର ଲମ୍ବ ଆଉ ପ୍ରସ୍ଥ। ସେଠି ମୁଁ ତମକୁ କାନ୍ଧ ଦେଖେଇବି କେମିତି? ଆଗେ ଭୋକ ସହିତ ବୁଝାମଣା କରି ସାରେ, ତାପରେ ମୁଁ ତମକୁ ବାହା ହେବି।
ଅଭାବ, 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 ଅଭାବ। ସେ ଅଭାବ ସହିତ ବୁଝାମଣା କରୁ କରୁ ମୁଁ ମରି ସାରିଥିଲି ସତ। ପ୍ଲିଜ ସତ, ତମେ ମତେ ବଞ୍ଚେଇ ଦିଅ, ବଞ୍ଚେଇ ଦିଅ ମତେ।
ବଞ୍ଚିବ, ତମେ ନିଶ୍ଚୟ ବଞ୍ଚିବ। ତମ ବଞ୍ଚିବା ଠିକଣାରେ ମୁଁ ତମକୁ ପହଞ୍ଚେଇଦେବି। ଆସ ମୋ
My God! Don't worry, Eagle. That's not in crime, but Patrick Face. ବଳିଗା, ମୋ ନହେଲେ ତୋର ଏମିତି ଅବସ୍ଥା କରିବି, ଆଉ ପୋଷ୍ଟମର୍ଟମ କରିବା ପାଇଁ ହାଡ଼ ମାଂସ ବି ମିଳିବନି, ଯା।
ନାଇଁ, ଆଉ ତୁମେ ଠିକଣା ଜାଗାରେ ନ ପହଞ୍ଚିବା ପର୍ଯ୍ୟନ୍ତ ମୁଁ କୁଆଡ଼େ ଯିବିନି, କୁଆଡ଼େ ଯିବିନି ମୁଁ।
My God! Don't worry, Eagle. That's not in crime, but Patrick Face. ବହୁତ ଲୋକଙ୍କ ପାଖକୁ ଗଲୁ, ବହୁତ କବାଟ ବାଡ଼େଇଲୁ, ହେଲେ ତୋ ପାଇଁ ସବୁ କବାଟ ବନ୍ଦ। ଏବେ କେବଳ ତୋ ପାଇଁ ମୋ କବାଟ ଖୋଲା ଅଛି। ଆମ ସହିତ।
ନାଇଁ।
କାହିଁକି ଏତେ ଜୋର ପାଟି କଲ?
ତମର କଣ ହେଲା?
ଡର ଲାଗିଲା, ବହୁତ ଜୋରରେ ଡର ଲାଗିଲା।
ମତେ ବି ଭାରି ଡର ଲାଗିଲା। ମତେ ଏମିତି ଫିଲ୍ ହେଲା ଯେମିତି ମୋ ଗୋଡ଼ ହାତ ଦିଟା ବନ୍ଧା ହେଇଛି ଆଉ ମୁଁ ଟ୍ରେନ୍ ଲାଇନ୍ ଉପରେ ପଡ଼ିଛି ଆଉ ମୋ ଆଡ଼କୁ ଟ୍ରେନ୍ଟା ମାଡ଼ି ଆସୁଛି।
ଶୀଘ୍ର ଶୀଘ୍ର ଆମ ଉପରେ ଚଢ଼ିଯିବ। ମାରିଦେବ ଆମକୁ, ମାରିଦେବ। ଏଇଟା ଗୋଟେ ସୁଯୋଗ। ଚାଲ ମୋ ସହିତ, ଚାଲ ମୋ ସହିତ।
ସେଇଠି ଠିଆ ହ, ନହେଲେ ତୋ ମୁହଁକୁ ଗରମ ଚା ଛାଟିଦେବି।
ଘୁଞ୍ଚି ଯା କହୁଛି।
ଆରେ ଚୁପ୍! ମୁଁ କାଞ୍ଚି, କାଞ୍ଚି ଚା ବାଲି। ବେ ବିଲାତି ଜୀବନ ଷ୍ଟେସନରେ ଚା ବିକୁଛି। ବେ କେଡ଼େ କେଡ଼େ ମନ୍ଦିରକୁ ଦେଖିଛି, ତୁ ମତେ ନାଲି ଆଖି ଦେଖେଇବୁ? ବେ କିଏ ବେ ତୁ?
My God! Don't worry, Eagle.
ଜାଣିଛି, ଜାଣିଛି, ତୁ ଗୋଟେ ହଣା ଗଦା ପାଟିଆ। ବେ ମୁଁ କଣ କମ୍ କି? ସାରା ଷ୍ଟେସନରେ ମୋ ରାଜ। ମୁଁ ଝିଅ ନୁହେଁ, ପୁରା ହାବେଳି। ଯା, ତମେ ଏଠୁ ଚାଲିଯାଅ। ସେ ତମର କଣ କରିବ?
ତମକୁ ଅଶେଷ ଅଶେଷ ଧନ୍ୟବାଦ, ତମେ ମତେ ବଞ୍ଚେଇ।
ସେଇଠି ଠିଆ ହ, ନହେଲେ ତୋ ମୁହଁକୁ ଗରମ ଚା ଛାଟିଦେବି। ଏଇ ଅନେଇଲୁ, ଟକ ଟକ ହେଇ ଫୁଟୁଛି, ଏକାଥରେ ତୋ ଚମଡ଼ା ଉତୁରି ଯିବ।
କାଞ୍ଚି!
ବେ କାଞ୍ଚି, ବେ କାଞ୍ଚି ତତେ ଲଭ କରୁଛି, ତୁ କଣ ଏ କଥା ଜାଣିନୁ?
ତତେ ବାହା ମୁଁ।
ହଇରେ ନାରଣ, ତୁ କଣ ଏମିତି କଥାବାର୍ତ୍ତା କଲୁଣୁ? ଏଇ, ମୋ ଚା ଦୋକାନ ଆଗରେ ଖଟି କଲା ବେଳେ ତୁ ପରା ମତେ କଣେଇ କଣେଇ ଚାହୁଁ। କି ଚାହାଣୀ ବେ ତୋର! ସେତିକିରେ ମୁଁ ତୋ ଚାରେ ଡବଲ ଚିନି ଦେଇଦେବି। ଏଇ ଶୁଣ, ତୁ ମତେ ବାହା ହେଇ ପଡ। ମୋ ଚା ଯେମିତି ଡବଲ ମିଠା, ମୁଁ ବି ସେମିତି ଡବଲ ମିଠା।
ଏ କାଚି, ମୋ ମୁଣ୍ଡ ଗରମ କରି ରଖୁଛି, ବୁଝିଲା ମୋ ସାମ୍ନାରୁ।
ଯିବି ତୁ ତା ପାଖକୁ ଦୌଡ଼ିବୁ?
ହଁ, ପାଖକୁ ଯିବି, ଏବେ ଯିବି।
ମୁଁ ତତେ ତା ପାଖକୁ ଛାଡ଼ିବିନି।
ଏ, ତାହେଲେ ଗୁଳି କରିଦେବି।
ଗୁଳି କରିକି ଶୁଳି ଦେ, ମୁଁ ତୋ ପାଖ ଛାଡ଼ିବିନି ରେ ନାରାୟଣ। ତତେ ଏଇ ଛାତି ଭିତରେ ଜାବୁଡ଼ିକି ରଖିଛି। ତୁ କେବଳ ମୋର, ତତେ ମୁଁ ଆଉ କାହାର ହବାକୁ ଦେବିନି, କାହାର ବି ନୁହଁ।
ଦିନ କାହିଁ ଗଣୁ ଆଜିକାଲି, ହବୁ ବୋଲିକି ତୁ ମୋ ଘରବାଲି। ଓ ଲା ଲା, ଓ ଲା ଲା, ଏ ରଙ୍ଗ ରହିଲେ ହେଲା, ଏ ରଙ୍ଗ ରହିଲେ ହେଲା, ଏ ରଙ୍ଗ ରହିଲେ ହେଲା, ଏ ରଙ୍ଗ ରହିଲେ ହେଲା।
ତୋ ସାଥିରେ ଭରି ପୁରୁଣା, ତୁ ମୋର ଘର କପଡ଼ା।
କେମିତି ଲାଭ ପଥର ଛାତିରେ ଲାଗେ ଭଗ ଜାତକ ପଡ଼ିବ ବୋଲି ଜାଣିନି, ଆମେ ତ ଖାଲି ଜାଣିଛି ଉପରବାଲା।
ଓ ଲା ଲା, ଓ ଲା
ଆଉ କାହା ପାଇଁ ମନ ଦରଜା, ଏବେ ବି ରହିଛି ମୋର ଆଉଜା। ଓ ଲା ଲା, ଓ ଲା ଲା, ଏ ରଙ୍ଗ ରହିଲେ ହେଲା, ଏ ରଙ୍ଗ ରହିଲେ ହେଲା। ଏ ରଙ୍ଗ ରହିଲେ ହେଲା, ଏ ରଙ୍ଗ ରହିଲେ ହେଲା।
କି ଧର୍ମ ରହିବି।